ବାତ୍ୟା ସିତ୍ରାଙ୍ଗ ମାଡ଼ରେ ମଝି ସମୁଦ୍ରରେ ବୁଡ଼ିଗଲା ବାଂଲାଦେଶୀ ବୋଟ। ଅଳ୍ପକେ ବର୍ତ୍ତିଛନ୍ତି 10 ମତ୍ସ୍ୟଜୀବୀ। ସମସ୍ତଙ୍କୁ ଗଭୀର ସମୁଦ୍ରରୁ ଉଦ୍ଧାର କରିଛନ୍ତି ଓଡ଼ିଆ ମତ୍ସ୍ୟଜୀବୀ। ତେବେ ବାଂଲାଦେଶୀ ମତ୍ସ୍ୟଜୀବୀ ସମୁଦ୍ରକୁ ମାଛ ମାରିବା ପାଇଁ ଆସିଥିଲେ। ସିତ୍ରାଙ୍ଗ ବାତ୍ୟା ମାଡ଼ରେ ଗଭୀର ସମୁଦ୍ରରେ ବୋଟ ଓଡ଼ିଶା ସୀମାକୁ ଆସି ବୁଡ଼ି ଯାଇଥିଲା। ବାଉଁଶର ସାହାରା ନେଇ 10 ମତ୍ସ୍ୟଜୀବୀ ଭାସୁଥିଲେ। ଭଦ୍ରକ ବାସୁଦେବପୁର ବ୍ଲକ କସିଆ ମା ଗଙ୍ଗା ନାମକ ବୋଟ କର୍ମଚାରୀ ସେମାନଙ୍କୁ ଉଦ୍ଧାର କରିଥିଲେ। କସିଆ ମୁହାଣରେ ଉଦ୍ଧାର ପରେ ସାମୁଦ୍ରିକ ଥାନା ସେମାନଙ୍କୁ ହସ୍ତାନ୍ତର କରାଯାଇଛି। ଉଦ୍ଧାର ବାଂଲାଦେଶୀ ମତ୍ସ୍ୟଜୀବୀମାନଙ୍କୁ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ 10 ଜଣ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଇଛି। ବାତ୍ୟା ସିତ୍ରାଙ୍ଗ ମାଡ଼ରେ ସମ୍ପୂର୍ଣ୍ଣ ବାଂଲାଦେଶ ପ୍ରଭାବିତ ହୋଇଛି ଏବଂ ବାଂଲାଦେଶୀ ମତ୍ସ୍ୟଜୀବୀ ଯେଉଁମାନେ କି ସମୁଦ୍ର ମଧ୍ୟକୁ ମାଛ ଧରିବା ପାଇଁ ଆସିଥିଲେ, ସେମାନଙ୍କ ବୋଟ୍ ମଧ୍ୟ କ୍ଷତିଗ୍ରସ୍ତ ହୋଇଥିଲା। ବାଉଁଶ ସାହାଯ୍ୟରେ ସମୁଦ୍ରରେ ସେମାନେ ଭାସୁଥିଲେ। ଏହି ସମୟରେ ସେମାନେ ଓଡ଼ିଶା ସୀମାରେ ଆସି ଲାଗିଥିଲେ। ତେବେ ସମସ୍ତଙ୍କୁ ଗଭୀର ସମୁଦ୍ରରୁ ଉଦ୍ଧାର କରିଛନ୍ତି ଓଡ଼ିଆ ମତ୍ସ୍ୟଜୀବୀ। ବାଂଲାଦେଶୀ ମତ୍ସ୍ୟଜୀବୀ ସମୁଦ୍ରକୁ ମାଛ ମାରିବା ପାଇଁ ଆସିଥିଲେ। ସିତ୍ରାଙ୍ଗ ବାତ୍ୟା ମାଡ଼ରେ ଗଭୀର ସମୁଦ୍ରରେ ସେମାନଙ୍କ ବୋଟ୍ ଓଡ଼ିଶା ସୀମାରେ ଆସି ବୁଡ଼ି ଯାଇଥିଲା। ବାଉଁଶର ସାହାରା ନେଇ 10 ଜଣ ମତ୍ସ୍ୟଜୀବୀ ଭାସୁଥିଲେ। ଭଦ୍ରକ ବାସୁଦେବପୁର ବ୍ଲକ କସିଆ ମା ଗଙ୍ଗା ନାମକ ବୋଟ୍ କର୍ମଚାରୀ ସେମାନଙ୍କୁ ଉଦ୍ଧାର କରିଥିଲେ। କସିଆ ମୁହାଣରେ ଉଦ୍ଧାର ପରେ ସାମୁଦ୍ରିକ ଥାନାରେ ସେମାନଙ୍କୁ ହସ୍ତାନ୍ତର କରାଯାଇଛି। ଉଦ୍ଧାର ବାଂଲାଦେଶୀ ମତ୍ସ୍ୟଜୀବୀମାନଙ୍କୁ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।